ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ହାତୀର ଶିକାର ମଣିଷ ହେଉଛି ତ ଆଉ କେତେବେଳେ ମଣିଷର ଶିକାର ହେଉଛି ହାତୀ। ସେହିଭଳି ହାତୀ ଲାଙ୍ଗୁଡ଼ ଟାଣିବା ଜଣେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ଯୁବକଙ୍କୁ ଗିରଫ କଲା ବନ ବିଭାଗ। ବନ୍ୟଜନ୍ତୁଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ପକ୍ଷରୁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁଯାୟୀ, ଗତ କିଛି ମାସ ତଳେ ଅନୁଗୋଳ ବଅଁରପାଳ ବ୍ଲକ ଅଞ୍ଚଳରେ ଏକ ଦନ୍ତା ହାତୀକୁ ତୁଳସୀପାଳ ଗ୍ରାମର କିଛି ଯୁବକ ଉତ୍ତେଜିତ କରୁଥିଲେ। ସେଥିମଧ୍ୟରୁ ଜଣେ ଯୁବକ ହାତୀର ଲାଙ୍ଗୁଡ଼ ଟାଣି ଦୌଡ଼ି ପଳାଇ ଯାଉଥିଲା। ଥରେ ନୁହେଁ, ବାରମ୍ବାର ଏପରି କରିବା ଦ୍ୱାରା ହାତୀ ଉତ୍ତେଜିତ ହୋଇ ଏଣେ ତେଣେ ଦୌଡ଼ିଥିଲା, ଯୁବକମାନଙ୍କୁ ମଧ୍ୟ ଗୋଡ଼ାଉଥିଲା। ଘଟଣାସ୍ଥଳରେ ଥିବା ଜଣେ ଯୁବକ କ୍ୟାମେରାରେ ଏହାର ଭିଡିଓ ଉତ୍ତୋଳନ କରୁଥିଲେ। ପରେ ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଗିରଫ କରାଯାଇଥିଲା। ବନ୍ୟଜନ୍ତୁଙ୍କୁ କୌଣସି ପ୍ରକାରରେ ହଇରାଣ କରିବା ଉଚିତ ନୁହେଁ, ଏହା ଅପରାଧ ଓ ଏଥିପାଇଁ କଡ଼ା ଦଣ୍ଡବିଧାନ ରହିଛି। ଅନ୍ୟପଟେ ବଅଁରପାଳ ବ୍ଲକ ବନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିଜିରିବାହାଳ ଗ୍ରାମୀଣ ଉଦ୍ୟାନରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଉଦ୍ୟାନରେ ନିର୍ମାଣ ହୋଇଥିବା ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଛନ୍ତି ହାତୀ ପଲ। ଅନୁଗୋଳ ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।